ବେଶ କିଛି ଦିନ ହେଲା କରୋନା ସଂକ୍ରମଣ ହାର କମୁନାହିଁ। ପ୍ରତ୍ୟେକ ଦିନ 3000 ପାଖାପାଖି ସଂକ୍ରମଣ ଦେଖିବା ପାଇଁ ମିଳୁଛି। ସଂକ୍ରମଣ କମିଯିବ ବୋଲି ଯେଉଁ ଆଶା କରାଯାଉଥିଲା, ତାହା ଦେଖିବା ପାଇଁ ମିଳୁନାହିଁ। କିନ୍ତୁ ସଂକ୍ରମଣ ହାର ଭିତରେ ଏକ ନୂଆ ଟ୍ରେଣ୍ଡ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ଆକ୍ରାନ୍ତ ହେଉଥିବା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ରୋଗୀଙ୍କୁ ହସ୍ପିଟାଲ ଯିବାକୁ ପଡ଼ୁନି। ସେମାନେ ଗୁରୁତର ହେଉନାହାନ୍ତି କିମ୍ବା ତାଙ୍କଠାରେ କରୋନାର ସେଭଳି ଅଧିକ ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳୁନି। ହସ୍ପିଟାଲ ବେଡ୍ ମଧ୍ୟ ଖାଲି ରହୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି। ସେପଟେ ଡିଏମ୍ଇଟି ଡକ୍ଟର ସିବିକେ ମହାନ୍ତି କହିଛନ୍ତି, ଏବେ ବି ରାଜ୍ୟରେ ଦ୍ୱିତୀୟ ଲହର ଜାରି ରହିଛି, ତୃତୀୟ ଲହର ଆସିନାହିଁ। ସେଭଳି କରୋନା ଚିକିତ୍ସାର ଭିତ୍ତିଭୂମିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ତୃତୀୟ ଲହର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତି ଜୋରଦାର କରାଯାଉଛି। ଶିଶୁମାନଙ୍କ ପାଇଁ 3000 ବେଡ୍ ସଂରକ୍ଷିତ ରଖାଯାଇଛି, 610ଟି ଆଇସିୟୁ ବେଡ୍ ରହିଛି ଏବଂ ଅନ୍ୟପଟେ ମଧ୍ୟ ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଅଛନ୍ତି।
We are not jumping over. ଆପଣଙ୍କ ଯେଉଁ ରେଟ୍ଟା ଆପଣଙ୍କର ଧୀରେ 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 କମୁଛି, କେଉଁ କେଉଁ ଜାଗାରେ ଜଲ୍ଦି କମି ଆସୁଛି, କେଉଁ କେଉଁ ଜାଗାରେ ଧୀରେ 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 କମୁଛି। ଧୀରେ ଧୀରେ କମୁଛି, ସେଟା ବି ଗୋଟେ ପାର୍ଟ ଥାଏ। ଗୋଟେ ବେଳେବେଳେ ଦେଖିବେ ଆପଣଙ୍କୁ ଯେତେବେଳେ ଡିକ୍ରିଜ୍ କରେ, there may be a steep decrease, sudden ଖସି ଆସେ। କିଛି ଦିନ ରହିଲା ପରେ ପ୍ଲାଟୁ ରହେ, ଖସେ, ପ୍ଲାଟୁ ବି ରହେ, ପୁଣି ଧୀରେ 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 ଖସେ। ତେଣୁ ଆମେ ଆତଙ୍କିତ ହେବାର ନାହିଁ। ଦ୍ୱିତୀୟ ଜିନିଷ କ'ଣ ପାଇଁ ଆମର ଆ ଦେହରୁ ମାନେ admission rate, hospitalization rate, moderate to severe କେସ୍ର hospitalisation rate ଏଇ ଯେଉଁ ଗ୍ରୁପ୍ରୁ ବହୁତ କମ୍। ସେଇଟା ଗୋଟେ ପଜିଟିଭ୍ ଜିନିଷ।
ଟିପିଆରଟା ଦେଖନ୍ତୁ, ପ୍ରତିଶତ ଅନୁସାରେ ଦେଖନ୍ତୁ। ଯେହେତୁ ଆପଣମାନେ ସବୁବେଳେ କହିଲେ ଯେ କଟକ ଭୁବନେଶ୍ୱରରେ ଅଧିକା ବଢ଼ୁଛି, ଇଏ କରୁଛି, ତେଣୁ ସେ ବିଷୟରେ ଯେଉଁଠି ବଢ଼ୁଛି ସେଠି ସରକାର ଅଧିକା ଫୋକସ୍ ଦେଉଛନ୍ତି, ଅଧିକା ଟ୍ରେସିଂ ଆଉ ଟେଷ୍ଟିଂ ପାଇଁକି ମାନେ ଫୋକସ୍ ଦେଉଛନ୍ତି, ତ ନ୍ୟାଚୁରାଲି ଟିକେ ଆବସଲ୍ୟୁଟ୍ ନମ୍ବର ବଢ଼ିବ ଆଜ୍ଞା। ଦ୍ୱିତୀୟ ଲହର, ତୃତୀୟ ଲହର, ତୃତୀୟ ଲହରଟା ଏପର୍ଯ୍ୟନ୍ତ କାଳ୍ପନିକ ଅବସ୍ଥାରେ ଅଛି, ପ୍ରେଡିକ୍ଟେଡ୍ ଅବସ୍ଥାରେ ଅଛି। ତୃତୀୟ ଲହର ହେଇନାହିଁ, ହେବ ନା ନାହିଁ ବି ଜଣା ନାହିଁ। ହେଇ ଆପଣ ଜାଣିଛନ୍ତି ଯେ ବିଭିନ୍ନ ଆକଳନ ଅନୁସାରେ ହେବ କହିଛନ୍ତି, ହେବନି କହିଛନ୍ତି, ଅଳ୍ପ ପରିମାଣରେ ହେବ କହିଛନ୍ତି, ବେଶୀ ପରିମାଣରେ ହେବ କହିଛନ୍ତି। ତେଣୁ ସେଇଟା କେଉଁଟା ଯେ ଠିକ୍, କେଉଁଟା ଯେ ଭୁଲ, ମୁଁ ବି କହିପାରିବିନି। ବର୍ତ୍ତମାନ ବି ଦ୍ୱିତୀୟ ଲହରଟା ରେସିଡ଼ିଂ ଷ୍ଟେଜରେ ଅଛି।
ସରକାର କାଲି କ୍ୟାବିନେଟ୍ରେ ସାରା ଭାରତବର୍ଷ ପାଇଁ 23,000 କୋଟି ଟଙ୍କାର ଦେବା ନିଷ୍ପତ୍ତି ନେଇଛି। ଏପର୍ଯ୍ୟନ୍ତ ଆମକୁ ଓଡ଼ିଶାକୁ ଆସିନାହିଁ ଯେ କେତେ ଟଙ୍କା ଆମକୁ ସେ ଆଲଟମେଣ୍ଟ କରିବ। ମୁଁ ଆପଣଙ୍କୁ ଏଠି କହିଦେବା ପାଇଁ ଚାହେଁ, ଆମର ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅଲରେଡ଼ି ସ୍ୱାସ୍ଥ୍ୟର ଭିତ୍ତିଭୂମି ସାରା ରାଜ୍ୟରେ ଅକ୍ସିଜେନ୍ ପ୍ଲାଣ୍ଟରୁ ନେଇ, ଆପଣ ଜାଣିଛନ୍ତି, ଶିଶୁମାନଙ୍କ ପାଇଁ ଆମେ ଅଲରେଡ଼ି 3000 ବେଡ଼୍ ରିଜର୍ଭ କରି ରଖିଛୁ। ଆଇସିୟୁ ସେ ମଧ୍ୟରୁ 610 ମଧ୍ୟ ରହିସାରିଛି ଏବଂ ତା ସତ୍ତ୍ୱ ଆମର ସିଏଚସି ଲେଭେଲରୁ ନେଇକରି ସିଡିଏମ୍ଓ ଲେଭେଲ ପର୍ଯ୍ୟନ୍ତ ସମସ୍ତଙ୍କର ଆମର ଟ୍ରେନିଂ କ୍ୟାମ୍ପ ମଧ୍ୟ ସରିଯାଇଛି। ଯଦି କେନ୍ଦ୍ର ସରକାର ଆହୁରି ଏଥିରେ ସାହାଯ୍ୟ କରିବେ, ଆମେ ନିଶ୍ଚିତ ଭାବରେ ଆଇସିୟୁ ବେଡ଼୍ ବଢ଼ାଇବୁ ଜିଲ୍ଲାମାନଙ୍କରେ ଏବଂ ଯାହା ଭିତ୍ତିଭୂମି ସେଇ ପ୍ରସ୍ତାବରେ ଆସିପାରିବ, ତାକୁ ମଧ୍ୟ ଆମେ ତ୍ୱରାନ୍ୱିତ କରିବୁ।